ଆମେରିକାର ସରକାର ପ୍ରାଧିକୃତ ସଂସ୍ଥା ୟୁଏସ୍ଏଆଇଡି ନିୟମିତ ଭାବେ ଭାରତ ବିରୋଧୀ ଗୋଟିଏ ସଂସ୍ଥାକୁ ପାଣ୍ଠି ଯୋଗାଇ ଚାଲିଛି। ଆମେରିକା ସରକାର ଉକ୍ତ ସଂସ୍ଥାକୁ ମଧ୍ୟ ଆତଙ୍କବାଦୀ ସଂଗଠନ ଭାବେ ବିବେଚନା କରିସାରିଥିଲେ ମଧ୍ୟ ୟୁଏସ୍ଏଆଇଡି ପାଣ୍ଠି ଯୋଗାଣ ବନ୍ଦ କରିନାହିଁ। ୟୁଏସ୍ଏଆଇଡି ପକ୍ଷରୁ ପାକିସ୍ତାନ ଭିତ୍ତିକ ଫଲାହ ଇ ଇନସାନିୟତ ଫାଉଣ୍ଡେସନକୁ ପାଣ୍ଠି ଦିଆଯାଉଛି। ତେବେ ଏହି ଫାଉଣ୍ଡେସନର ଲିଙ୍କ ଲସ୍କର ଇ ତାଏବା ସହ ରହିଛି। ଏସବୁ ସଂସ୍ଥାର ମୁଖିଆ ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ନିର୍ଦ୍ଦେଶନାମା ବଳରେ ୟୁଏସ୍ଏଆଇଡିକୁ ରବ୍ଦ କରିବା ପରେ ଏପରି ଘଟଣା ସାମ୍ନାକୁ ଆସିଛି। ଫଲାହ ଇ ଇନସାନିୟତ ଏବଂ ଲସ୍କର ମିଳିତ ମୁମ୍ବାଇ 26/11 ହମଲାରେ ସାମିଲ ଥିଲେ। ତେବେ ମୁମ୍ବାଇ ହମଲାରେ ଛଅ ଆମେରିକୀୟଙ୍କ ସମେତ 166 ଜଣଙ୍କର ମୃତ୍ୟୁ ହୋଇଥିଲା। 10 ଜଣ ପାକିସ୍ତାନ ଆତଙ୍କବାଦୀ ଏପରି କାଣ୍ଡ ଘଟାଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଇସଲାମିକ ବଦାନ୍ୟ ସଂସ୍ଥାକୁ ବେଆଇନ ଭାବେ ପାଣ୍ଠି ଯୋଗାଇ ୟୁଏସ୍ଏଆଇଡି ତଦନ୍ତ ପରିସରଭୁକ୍ତ ହୋଇଥିଲେ ମଧ୍ୟ ଟଙ୍କା ରିଲିଜ୍ କରିବା ବନ୍ଦ କରିନଥିଲା। ବିଦେଶୀ ସଂସ୍ଥାକୁ ପାଣ୍ଠି ଯୋଗାଣ ଉପରେ ଏବେ ଟ୍ରମ୍ପଙ୍କ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ରୋକ ଲଗାଇବାରୁ ୟୁଏସ୍ଏଆଇଡିର ଅଡୁଆ ବଢ଼ିଛି। ଅବଶ୍ୟ ଏପରି ପଦକ୍ଷେପ ଦ୍ୱାରା ଭାରତର ଏକାଧିକ ପ୍ରକଳ୍ପ ବାଧାପ୍ରାପ୍ତ ହେବ। କିନ୍ତୁ ୟୁଏସ୍ଏଆଇଡି ଭାରତ ବିରୋଧରେ ରଣନୀତି କରୁଥିବା ଗୋଟେ ଇସଲାମିକ ଆତଙ୍କୀ ସଂଗଠନ ପାଣ୍ଠି ଯୋଗାଇବା ନିଶ୍ଚିତ ଚିନ୍ତାର ବିଷୟ।